ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ଆମର କଲଗେଟ୍ ଗୁଡ଼ିକ ଯେତେବେଳେ ବି ସରିଯାଏ, ତ ଦେଖନ୍ତୁ, ଏମିତି କଲଗେଟ୍ଟି ଯେତେବେଳେ ବି ସରିଯାଏ, ତା'ର ଏମିତି ଠିପି ଗୁଡ଼ିକ ମୁଁ କାଢ଼ି ନେଇଛି, ଗୋଟେ ଛୋଟ ଆଉ ଗୋଟେ ବଡ଼ରେ। ତ ତାକୁ ଆମେ କାଢ଼ି ନେଇଛି। ତ ତାପରେ ଆମର ଦେଖନ୍ତୁ, ଗୋଟେ କାଗଜକୁ ନେଇ ଆସିବା। ତ ଆକୁ ଆମେ କ'ଣ କରିବା ନା, ତ ଟିକେ ଆମେ କାଟି ନେବା ମୋଡ଼ି ନେଇକି ଟିକେ। ଯଦି କି ଛୋଟରେ ଏମିତି ଅଛି, ତାହେଲେ କାଟିବାର ଦରକାର ନାହିଁ। ତ ଟିକେ ମୁଁ ଆକୁ କାଟି ନେଲି, ତ ଟିକେ ଛୋଟ କରିନେଲି। ତାପରେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ କାଟି ନେଇ ସାରିଲା ପରେ ଆକୁ ଆମେ ପୁରା ରୋଲ୍ ଟାଇପ୍ରେ ପୁରା ଏମିତି ମୋଡ଼ି ନେବା। ତ ଏମିତିରେ କି ମୋଡ଼ି ନେଇ ସାରିଲା ପରେ କ'ଣ କରିବା, ପୁରା ତାକୁ ଏମିତି ଚାପି ନେଇକି ପୁରା ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ତାକୁ ଆମର କାଟି ନେବା। ତ ମୁଁ ଏଠି କାଟି ନେଇଛି। ତ ଦୁଇ ସାଇଡ଼୍ରେ ଏମିତି ତେର୍ଛେଇଲା ଟାଇପ୍ରେ, ତ ସେମିତିରେ କି ତ କାଟି ନେବେ। ତ ତଳ ପାଖକୁ ଟିକେ ଏମିତି ରଖିନେବେ ଆଉ ଦୁଇଟି ସାଇଡ଼୍ ଗୁଡ଼ାରେ ଆମେ କାଟି ନେବା। ତାପରେ କ'ଣ କରିବା ନା, ଆମେ ଯାହାକି ମୋଡ଼ିକି ରଖିଥିଲେ, କଡ଼ ସାଇଡ଼୍ରେ ଜଏଣ୍ଟ ଗୁଡ଼ିକ ରହିଥିବ, ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଏମିତିରେ କି ଆମେ ତାକୁ କାଟି ନେବା। ତ ଜଏଣ୍ଟ ଗୁଡ଼ିକ ଆମେ କାଟି ନେଲେ କ'ଣ ହେବ ନା, ସେ ପୁରା ଖୋଲା ଖୋଲା ଟାଇପ୍ରେ ହେଇଯିବ। ତ ଏମିତି ଦୁଇଟି ସାଇଡ଼୍ରେ ଆମେ ତାକୁ କାଟି ନେବା, ଯାହାକି ଆମେ ଦେଖନ୍ତୁ କାଗଜଟି ରୋଲ୍ ଟାଇପ୍ରେ ମୋଡ଼ି ନେଇଥିଲେ ଆଉ ସାଇଡ଼୍ରେ ଆମର ଏଇ ଟାଇପ୍ରେ କି ଟିକେ ତେରଛିଲା ଟାଇପ୍ରେ ଟିକେ ଟିକେ ଆମେ ଦୁଇ ସାଇଡ଼୍ରେ କାଟି ନେବା। ତ ତାପରେ ଆକୁ ଆମେ ଖୋଲି ନେବା। ତା'ର ପାଖୁଡ଼ା ଗୁଡ଼ିକ ଯେ ଟାଇପ୍ରେ ସେମିତିରେ କି ଆମେ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଦେଖନ୍ତୁ, ତ ଏଠି ମୁଁ ଗୋଟେରେ ଏମିତି କରିଛି, ଆଉ ଅଧିକ କାଗଜରେ ବି ଆପଣ କରିଲେ ଆହୁରି ଅଧିକ ଟିକେ ମୋଟାଳିଆ ରହିବ। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆକୁ ଆମର କ'ଣ କରିବା ନା, ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର କଲଗେଟ୍ ତା'ର ଠିପିଟି ଯାହାକି ରହିଛି, ତ ପୁରା ଛୋଟ ରହିଛି। ତ ସେ କଲଗେଟ୍ ଠିପିରେ କି ଆମେ ସେ କାଗଜଟିକୁ ଏମିତିରେ କି ତାକୁ ଲଗେଇ ନେବା, କାହିଁକିନା ଏଇଠି ମୁଁ ଗୋଟେ କାଗଜରେ ଏମିତି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ରହିଗଲା। ଆକୁ ଏମିତିରେ କି ସଜେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ନହେଲେ କି ଆମର ଯଦି କି ଏମିତି ବଡ଼ ଆମର କଲଗେଟ୍ ଠିପିଟି ରହୁଛି, ତାହେଲେ କି ଦୁଇ ତିନୋଟି ଏମିତି କାଗଜରେ ରଖିନେବେ, କାହିଁକିନା ଅଧିକ ଗୁଚ୍ଛ ଟାଇପ୍ରେ ରହିବ, ତ ପୁରା ମେଲି ହେଇକି ରହିବ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇ ଟାଇପ୍ରେ ଆମର କଲଗେଟ୍ ଠିପିଟିକୁ ଭଲସେ କ୍ଲିନ୍ କରିନେଇକି ତାକୁ ଏମିତି କି ରଖିକି ସଜେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ କଲରଫୁଲ୍ ପେପରରେ ବି ଆପଣ ଏମିତି କରିପାରିବେ, ଯାହାକି ଆହୁରି ବଢ଼ିଆ ଲାଗିବ। ତ ତାପରେ ଦେଖନ୍ତୁ, ଏଠି ଏମିତିରେ କି ଆମେ ରଖିଦେବା ଦ୍ୱାରା ବିଲକୁଲ ହିଁ ମାନେ ଆପଣଙ୍କର ଜଣା ବି ପଡ଼ିବନି ଆଉ ଏତେ ସୁନ୍ଦର ଲାଗିବ। ଆହୁରି ଆପଣଙ୍କର ଟିକେ ସରୁ ସରୁ ବାଲା ଏମିତି କାଟିପାରିବେ। ତ ତାପରେ କି ଆମେ ଦେଖନ୍ତୁ, ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ତାପରେ ଦେଖିବା ଆମର ଏଇ କଲଗେଟ୍ଟି କ'ଣ କରିବା ଆମେ। ତ ଆକୁ ଆମର ଦେଖନ୍ତୁ, କଲଗେଟ୍ଟି ରହିଛି ଯାହା, ଆମେ ତାକୁ ଦୁଇଟି ସାଇଡ଼୍ରେ ଏମିତି ସବୁ ଜଏଣ୍ଟ ଗୁଡ଼ିକ କାଟି ନେବା। ତାପରେ ଭଲ ଭାବରେ ଆକୁ ଆମେ କ୍ଲିନ୍ କରିନେବା। ତ ଏଇ ଟାଇପ୍ରେ ମୁଁ ପୁରା ଭଲସେ ତାକୁ ସଫା କରିନେଲି। ତାପରେ ଆମେ କ'ଣ କରିବା, ଏମିତିରେ କି ମୋଡ଼ି ନେବା, ମଝିରେ ପୁରା ଏମିତିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ, ତାକୁ ମୋଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ପୁରା ସରୁ ସରୁ ଟାଇପ୍ରେ ଯେମିତିରେ କି ମୁଁ କାଟୁଛି ଗୋଟେ ଗୋଟେ ଏମିତି ପୁରା। ତ ଏମିତି କାଟି ନେଇ ସାରିଲା ପରେ ମୋଡ଼ିକି ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମିତିରେ କି ଆମେ ତାକୁ ତ କରିନେବା। ଏଇ ଟାଇପ୍ରେ ଦେଖନ୍ତୁ, ମୁଁ କାଟି ନେଲି ପୁରା ଏମିତିରେ କି ଆମେ ତାକୁ କାଟି ନେବା। ତ ବହୁତ ହି ସୁନ୍ଦର ଜିନିଷଟେ ବନିଯିବ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ହେଇଗଲା। ତ ଆକୁ ଦେଖନ୍ତୁ କେତେ ସୁନ୍ଦର ସଜେଇବାକୁ ହେଲେ, ଯେମିତିକି ଆମର ଦେଖିବେ ତ ଆମେ ଫ୍ଲାୱାର୍ ସବୁ ଆଣିଥାଉ, ତା'ର ପତ୍ର ଗୁଡ଼ିକରେ ସାଇଡ଼୍ରେ ଏମିତି ଏଇ ଟାଇପ୍ରେ ହିଁ ଥାଏ। ତ ସେଇ ଟାଇପ୍ରେ ଆମେ ଦୁଇଟି ଯାକ ସେମିତିରେ କି ଆମେ କାଟି ନେବା। ତ କାଟି ସାରିଲା ପରେ ଆର ଲୁକ୍ଟି ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ତ ଦେଖନ୍ତୁ, ୟାକୁ ବି ମୁଁ ସେଇ ଟାଇପ୍ରେ କାଟି ନେବା। ତ ଇଏ ବି ପୁରା ଆମେ ତାକୁ ସେଇ ଟାଇପ୍ରେ କି କାଟି ନେବା ଦ୍ୱାରା ତାପରେ କି ଆମେ ତାକୁ ଖୋଲି ନେବା ମୋଡ଼ିକି କାଟିଥିଲେ। ତ ଦେଖନ୍ତୁ କି ମାନେ କି ଏତେ ସୁନ୍ଦର କେଉଁ ଟାଇପ୍ରେ ହିଁ ଆମର ପତ୍ର ଟାଇପ୍ରେ ଏମିତି ତ ହେଇଗଲା। ଆକୁ ଆମେ କ'ଣ କରିବା ନା, ତ ଅଧିକ ଏମିତି କଲଗେଟ୍ ପାଉଚରେ ଆପଣ ଯଦି କାଟିଥିବେ, ଖାଲି ଏଇ ଟାଇପ୍ରେ ହିଁ ତାକୁ ମୋଡ଼ିକି ଲଗେଇକି ରଖିପାରିବେ। ନହେଲେ କି ଏଠି ଦେଖନ୍ତୁ, ମୁଁ କାଗଜରେ କି ଯାହାକି ବନେଇଥିଲି, ତ ସେଇ ଟାଇପ୍ରେ ଏମିତି ସାଇଡ଼୍ରେ ଏମିତି ଲଗେଇକି ରଖିନେବା, ଯାହାକି ବହୁତ ହି ବଢ଼ିଆ ଲାଗିବ। ଏମିତି ଆପଣଙ୍କୁ ଲାଗୁଛି ଯାହାକି ପୁରା ରିଏଲ୍ରେ ହିଁ ଆହୁରି ସୁନ୍ଦର ଲାଗିବ, ଆହୁରି ସୁନ୍ଦର ହିଁ ଲାଗୁଥିଲା। ତ ଏଇ ଟାଇପ୍ରେ ଆମର ଦେଖନ୍ତୁ, ଏମିତି ବଟଲ୍ ଆମର କଲଗେଟ୍ ଠିପିରେ ତାକୁ ଲଗେଇକି ଏମିତି କାଟିକି ଆମେ ରଖିଦେବା ଦ୍ୱାରା କେତେ ସୁନ୍ଦର ଦେଖାହେଉଛି। ତ ଦେଖନ୍ତୁ, ଏତେ ବଢ଼ିଆ ଦେଖାହେଉଛି, ଯାହାକି ବହୁତ ହି ସୁନ୍ଦର ଲାଗୁଛି।
ତ ତାପରେ ବି ଦେଖିବା ଆମର, ଚାଲନ୍ତୁ ଆଉ ଗୋଟିଏ ସୁନ୍ଦର ଜିନିଷ। ସେମିତି କଲଗେଟ୍ଟି ଆମେ କାଟି ନେଲେ। ତ ଏମିତି ମୁଁ ଛୋଟ ସାଇଜ୍ରେ କି କାଟି ନେଲି ଆଉ ଗୋଟେ କଲଗେଟ୍କୁ। ତ ତାକୁ ଭଲ ଭାବରେ ଆମେ ଧୋଇ ନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ଏମିତିରେ କି ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ଯେଉଁ ଟାଇପ୍ରେ ହିଁ ଆମେ ତାକୁ କାଟୁଛେ, ଏମିତି ସାଇଡ଼୍ରୁ ଟିକେ ହାଲକା ରାଉଣ୍ଡ କରିକି ଏମିତିରେ କି ତାକୁ ଆମେ କାଟି ନେବା। କାଟି ନେଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ବହୁତ ହି ଇଜି ଅଛି, ଯାହାକି ବହୁତ ହି ସୁନ୍ଦର ଆମର ଆପଣ ବନେଇ ପାରିବେ। ତାକୁ ଆମେ କାଟି ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ କାଟି ନେଲେ। ଆକୁ ଉପରେ କ'ଣ କରିବା ନା, ତାକୁ ଆମର ଏମିତିକି ମୋଡ଼ି ନେବା। ତ ଏଇ ଟାଇପ୍ରେ ତାକୁ ରଖିବେ, ତା'ର ଭିତର ପାଖକୁ ରଖିନେବେ, ପଛ ଏମିତି ସାମ୍ନା ସାଇଡ଼୍ଟି, ଆଉ ଆମର ଭିତରେ ଯାହାକି କଲଗେଟ୍ ରହିଥାଏ ତାକୁ ଏମିତି ସାମ୍ନା ପାଖକୁ ରଖିବେ। ତ ତାପରେ ଆମେ ତାକୁ ଏମିତି ମୋଡ଼ି ମୋଡ଼ି ନେବା। ତ ପୁରା ଏମିତି ମୋଡ଼ି ନେବା ତାକୁ ଟିକେ ଟିକେ ଏମିତି ପୁରା ଭଲ ଭାବରେ କି ଟାଇଟ୍ କରିକି ତାକୁ ଏମିତିକି ମୋଡ଼ି ନେବା। ତାକୁ ପୁରା ସେଟ୍ କରିକି ଏମିତି ଟାଇଟ୍ କରିକି ମୋଡ଼ି ନେଇ ସାରିଲା ପରେ ମଝିରେ କ'ଣ କରିବା ନା, ତ ଏମିତିରେ କି ତାକୁ ମୋଡ଼ି ନେଲା ପରେ ମଝିରେ କିଛି ଏମିତି ତାକୁ ଲଗେଇ ନେବା, ଯାହାକି କିଛି ଅଠା ଟାଇପ୍ର ଏମିତି ଲଗେଇ ନେବା। ତାକୁ ଭଲସେ ଯେମିତିକି ସେଟ୍ ହେଇକି ରହିବ, 2-3 ଥର ତାକୁ ଟିକେ ଟାଇଟ୍ କରିକି ଏମିତି ଭଲସେ ମୋଡ଼ି ନେବା। ତ ତାପରେ ଆମର ଦେଖନ୍ତୁ, ତ ଏଇ ଟାଇପ୍ର ଆମେ ତାକୁ ମୋଡ଼ି ସାରିଲା ପରେ ମଝିଟି ଆମେ କିଛି ଏମିତି କଲରଫୁଲ୍ ବାଲା କିଛି ଏଇ ଟାଇପ୍ର ଆମେ ତାକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ପୁରା ଅଠା ଅଠା ଟାଇପ୍ର ଏମିତି କିଛି ଲଗେଇ ନେବା ତାକୁ, ଯାହାକି ପୁରା ସାଇଡ଼୍ ହେଇକି ରହିବ। ନହେଲେ କି ତାକୁ ପୁରା କିଛି କଲରଫୁଲ୍ ଏମିତି ଲେସ୍ ଟାଇପ୍ରେ, ସୂତା ଟାଇପ୍ରେ ତାକୁ ପୁରା ଟାଇଟ୍ କରିକି ବି ବାନ୍ଧି ପାରିବେ, ଯାହାକି ଗୋଟେ ଡିଜାଇନ୍ ଟାଇପ୍ରେ ବି ଲାଗିବ ଆଉ ଆପଣଙ୍କର ତ ସେ ପୁରା ବାନ୍ଧି ହେଇକି ସେଇଠି ଟାଇଟ୍ ହେଇକି ବି ରହିବ। ଏମିତି ତାକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ବାନ୍ଧି ପୁରା ଟାଇଟ୍ କରିକି ଲଗେଇ ନେଲି। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଯାହାକି ବହୁତ ହି ବଢ଼ିଆ ଲାଗିବ ଏଇ ଟାଇପ୍ରେ ଆମର ତ ହେଇଗଲା। ଆକୁ ଆମର କ'ଣ କରିବାର ଅଛି, ଯାହାକି ଆପଣଙ୍କର ତ କିଛି ଏମିତି ହେୟାର କ୍ଲିପ୍, ଆମେ ଛୋଟ ଛୋଟ କ୍ଲିପ୍ ହଉ, ରିବନ୍ ହଉ, ତ ସେଇଥିରେ ଆକୁ ଆମେ ଲଗେଇ ପାରିବା। ମୁଁ ଏଠି ରିବନ୍ରେ ଲଗେଇଛି, କ୍ଲିପ୍ରେ ବି ଅଠା ଦେଇକି ଲଗେଇ ପାରିବେ। ନହେଲେ କି ଆପଣଙ୍କର ତାକୁ ଏମିତିରେ କି ପୁରା କିଛି ଏମିତି ଅଠା ଦେଇପାରିବେ, ନହେଲେ ବି ସିଲେଇ ଯଦି ଆପଣଙ୍କର ହେଉଛି, ତାହେଲେ କି ପଛ ସାଇଡ଼୍କୁ ଏମିତି ଟିକେ ସିଲେଇ ବି କରିପାରିବେ। ତ ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ ଅଠା ଦେଇକି ପୁରା ଭଲ ଭାବରେ ଲଗେଇ ନେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେୟାର ରିବନ୍ଟି ବନିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।